ପଞ୍ଚଭୂତରେ ଲୀନ ହେଲେ ଓଡ଼ିଶାର ବରିଷ୍ଠ ଭକ୍ତି ସଙ୍ଗୀତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ପୁରୀର ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ଅବିନାଶ ଛୋଟରାୟ ମୁଖାଗ୍ନି ପ୍ରଦାନ କରିଛନ୍ତି କଣ୍ଠଶିଳ୍ପୀ ଶାନ୍ତିଲତାଙ୍କୁ। ଦୀର୍ଘ ଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଆଜି ଶାନ୍ତିଲତାଙ୍କର ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ପରେ ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅନେକ ଶୁଭେଚ୍ଛୁ ପ୍ରଶଂସକମାନେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ସ୍ୱର୍ଗଦ୍ୱାରରେ ପରିବେଶ କିଭଳି ଦେଖୁଛନ୍ତି? ଆଜି ପୁରା ଶୋକାକୁଳ ପରିବେଶ ଆମେ ଦେଖୁଛୁ।
ପରିବେଶ ଆଜ୍ଞା, ଯେଉଁ ପ୍ରକାର ପରିବେଶ ସେଟା ବର୍ଣ୍ଣନା କରିହେବନି। ତାଙ୍କର ଦେହାନ୍ତ ପରେ ବହୁତ ତାଙ୍କର ମାନେ ତାଙ୍କ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ସବୁ ଆସିଥିଲେ। ଆଉ ମଧ୍ୟ କାଲି ତାଙ୍କ ଘରଠି ହିଁ ବହୁତ ଲୋକ ଆସିଥିଲେ। ଆଉ ବଡ଼ ପୁଅ ଆଜି ତାଙ୍କର ଯେ ଅବିନାଶ ଛୋଟରାୟ, ସେ ତାଙ୍କ ବଡ଼ ପୁଅ, ସେ ମୁଖାଗ୍ନି ଦେଲେ। ମୁଖାଗ୍ନି ଦେଲା ପରେ ସତ୍କାର କାମ ଚାଲିଛି। ଆଉ ବହୁତ ଶୁଭେଚ୍ଛୁ ତାଙ୍କ ଗାଁର ଛୋଟ ମାନେ ଆମର ଏଠାର।
ସମସ୍ତେ ଆମେ ଦେଖୁଛୁ ବେଶ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା।
ସମସ୍ତେ ଦୁଃଖରେ ବେଶ ଭାଙ୍ଗି ପଡ଼ିଛନ୍ତି।
ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସାରା ଓଡ଼ିଶା ଲୋକ ମଧ୍ୟ ମର୍ମାହତ। ସମସ୍ତ ମନରେ ଗୋଟିଏ କଥା, ଶାନ୍ତିଲତା ବାରିକ ଚାଲିଗଲେ, ସେଥିପାଇଁ ସମସ୍ତ ମନରେ ବହୁତ ଦୁଃଖ ଆଜ୍ଞା। ସେଇଟା ତ ବର୍ଣ୍ଣନା କରିହେବନି। ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ତାଙ୍କର ଭାବଧାରା, ତାଙ୍କ କଥାବାର୍ତ୍ତା, ତାଙ୍କର ଗୀତର ଗାଇବା ଶୈଳୀ, ସେମାନେ ସମସ୍ତେ ଯେତେ ଶୁଭେଚ୍ଛୁ, ସମସ୍ତଙ୍କର ମନରେ ବହୁତ ଦୁଃଖ ଆଜ୍ଞା।
ସେ ଗୀତ ପାଇଁ ସମସ୍ତେ ଝୁରୁଛନ୍ତି ନା କ'ଣ?
ଆଜ୍ଞା, ସମସ୍ତେ ଝୁରୁଛନ୍ତି ମନେ ମନେ, ସମସ୍ତେ ଖୋଜୁଛନ୍ତି। ଆଉ କ'ଣ ସିଏ ଆସିବେ ନା ସେଦିନ ମିଳିବ? ତେଣୁ ଯାହାର ସିଏ ଯାହା ଯିବା କଥା, ଯିଏ ଯେମିତି ଗଲେ ଆଉ ଫେରସ୍ତ ଆସିପାରିବେନି। ତେଣୁ ତାଙ୍କ ସ୍ମୃତିକି ସମସ୍ତେ ଝୁରିବେ ସାରା ଜୀବନ ଭର।
ଏଥିସହିତ ପୁରୀର ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ତାଙ୍କୁ ଶେଷ ଦର୍ଶନ କରିବା ଲାଗି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ସହିତ କଣ୍ଠଶିଳ୍ପୀ ଶାନ୍ତିଲତା ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ମହାନ ଆତ୍ମାଙ୍କ ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିଲତାଙ୍କ ଶେଷକୃତ୍ୟ ଲାଗି ସ୍ୱର୍ଗଦ୍ୱାରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। Bureau report, Ekamra news agency.